ପଶ୍ଚିମବଙ୍ଗରେ ମମତାଙ୍କ ବିରୋଧରେ ଏକାଠି ହେଲେ ବିରୋଧୀ। ହାତ ମିଳାଇଛନ୍ତି ବିଜେପି, କଂଗ୍ରେସ ଓ ସିପିଏମ୍। ଟିଏମ୍ସିକୁ ଗ୍ରାମ ପଞ୍ଚାୟତ ବୋର୍ଡରୁ ଦୂରେଇବାକୁ ଏଭଳି ହୋଇଛି ଯୋଜନା। କୁହାଯାଏ, ରାଜନୀତି ଏବଂ ଯୁଦ୍ଧରେ ସବୁକିଛି ସମ୍ଭବ। ଯଦି ରାଜ୍ୟରେ ସରକାର ଗଠନ କିମ୍ବା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଏକ ମିଳିତ ମଞ୍ଚ ଗଠନ ହେବାର ପ୍ରଶ୍ନ ଥାଏ, ତେବେ ପରସ୍ପର ପାଇଁ ରାଜନୈତିକ ଶତ୍ରୁ ଥିବା ଦଳ ମଧ୍ୟ ଗୋଟିଏ ପ୍ଲାଟଫର୍ମରେ ଆସିବାକୁ ଦ୍ୱିଧା କରନ୍ତି ନାହିଁ। ପଶ୍ଚିମବଙ୍ଗରେ ଏଭଳି ଢାଞ୍ଚା ଦେଖିବାକୁ ମିଳିଛି, ଯେଉଁଠାରେ ବିଜେପି, କଂଗ୍ରେସ ଏବଂ ସିପିଏମ୍ ଟିଏମ୍ସି ବିରୋଧରେ ହାତ ମିଳାଇଛନ୍ତି। ସମ୍ପ୍ରତି ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ଗଠିତ ହେବାକୁ ଥିବା ଗ୍ରାମ ପଞ୍ଚାୟତ ବୋର୍ଡରେ ଟିଏମ୍ସିକୁ ଦୂରେଇବାକୁ ଏସବୁ କରାଯାଉଛି। ସୂଚନା ଅନୁଯାୟୀ, ବିଜେପି, ସିପିଏମ୍ ଏବଂ କଂଗ୍ରେସର ବିଜେତାମାନେ ପଶ୍ଚିମବଙ୍ଗରେ ହାତ ମିଳାଇ ଅତି କମ୍ରେ ଗ୍ରାମ ପଞ୍ଚାୟତରେ ବୋର୍ଡ ଗଠନ କରିବାକୁ ସେମାନଙ୍କର ଆଦର୍ଶଗତ ପାର୍ଥକ୍ୟକୁ ଭୁଲି ଯାଇଛନ୍ତି, ଯାହାଦ୍ୱାରା ତୃଣମୂଳ କଂଗ୍ରେସକୁ ଦୂରେଇ ରଖାଯାଇପାରିବ। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ବିଜେପି ଏବଂ ସିପିଏମ୍ ମିଳିତ ଭାବରେ ପୂର୍ବ ମେଦିନାପୁର ଜିଲ୍ଲାର ମହିଷାଦାଲରେ ଏକ ଗ୍ରାମ ପଞ୍ଚାୟତ ବୋର୍ଡ ଗଠନ କରିଛନ୍ତି। 18ଟି ମଧ୍ୟରୁ ବିଜେପି ଏବଂ ଟିଏମ୍ସି ଆଠ ଆଠଟି ସିଟ୍ ପାଇଥିବା ବେଳେ ସିପିଏମ୍ ଦୁଇଟି ସିଟ୍ ପାଇଛି। ବିଜେପିର ଶୁଭ୍ରା ପଣ୍ଡା ଏବଂ ସିପିଏମ୍ର ପରେଶ ପାଣିଗ୍ରାହୀ ଯଥାକ୍ରମେ ସଭାପତି ଓ ଉପସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ପଞ୍ଚାୟତ ବୋର୍ଡ ଗଠନକୁ ନେଇ ଅମୃତବେରିଆରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଛି, କାରଣ ଟିଏମ୍ସିର ମହିଷାଦଲ ବିଧାୟକ ତିଲକ କୁମାର ଚକ୍ରବର୍ତ୍ତୀ ସିପିଏମ୍କୁ ଟିଏମ୍ସି ବିରୋଧରେ ବିଜେପିକୁ ସମର୍ଥନ କରୁଥିବା ଅଭିଯୋଗ କରିଛନ୍ତି। ତେବେ ବିଜେପି ଏବଂ ସିପିଏମ୍ କୌଣସି ଆପୋଷ ବୁଝାମଣାକୁ ଅସ୍ୱୀକାର କରିଛନ୍ତି ଯେ ସ୍ଥାନୀୟ ବାଧ୍ୟତାମୂଳକ କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗରେ ସିପିଏମ୍ କହୁଛି ଯେ ଇଣ୍ଡିଆ ମିଳିତ ମଞ୍ଚ ହେଉଛି ଜାତୀୟ ସ୍ତରରେ ଦଳର ନିଷ୍ପତ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କ ଭାବନାକୁ ସମ୍ମାନ ଦେବା ପାଇଁ ବିଜେପି ନେତୃତ୍ୱାଧୀନ ପଞ୍ଚାୟତ ବୋର୍ଡକୁ ସମର୍ଥନ କରାଯାଉଛି। Bureau report, rising Odisha.